ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ବୃଷ ରାଶି ଅଗଷ୍ଟ ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଅଗଷ୍ଟ ମାସର ବୃଷ ରାଶିର ବ୍ୟକ୍ତି ଦେଖାଯାଉଛି, ବୁଦ୍ଧି ବିଚାରୀ ଫଳରେ କାର୍ଯ୍ୟ ଆଗକୁ ବଢ଼ିବେ, ନିଜ ବୁଦ୍ଧି ପ୍ରୟୋଗ କରିବେ ଏବଂ ଯେଉଁଦ୍ୱାରା କି ଆଗକୁ ମଧ୍ୟ ବୃଦ୍ଧି ହେବ। କିଛି ଅସହାୟ ମଧ୍ୟ ଏ ମାସ ମଧ୍ୟ କରିପାରନ୍ତି। ମନ ଟିକେ ଦୁର୍ବଳ ରହିବାର ଦେଖାଯାଉଛି। ମାନସିକ ଦୁଶ୍ଚିନ୍ତା ଟିକେ ଆପଣଙ୍କୁ ଘାରିପାରେ। ତେଣୁ ମନ ପଜିଟିଭ୍ ରହିଲା ଭଳି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଏବଂ ଦେହ ଯଦି ଦେଖିବା, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ସେମିତି କିଛି ସମସ୍ୟା ନାହିଁ। ଦେହ ଆପଣଙ୍କର ସୁସ୍ଥ ହୋଇ ରହିବ ଏବଂ ଦେହ ମଧ୍ୟ ସେମିତି ଖରାପ ଦେଖା ଯାଉନାହିଁ। ଆୟ ବ୍ୟୟ ପ୍ରାୟତଃ କମିଯିବ। ଆୟ ଇନକମ୍ ସୋର୍ସ ଯାହା ଦେଖାଯାଉଛି, ପୂର୍ବ ଅପେକ୍ଷା ଏ ମାସ ନିଶ୍ଚିତ ଟିକେ ଡାଉନଫଲ୍ ରହିବ ଏବଂ ଧାର କରଜ ମଧ୍ୟ କରିବା ପାଇଁ ପଡ଼ିପାରେ। ଏମିତି କିଛି କାମ କରିବା ପାଇଁ ପଡ଼ିବ ବା ଏମିତି କିଛି ସମସ୍ୟା ଉପୁଜିପାରେ, ଯେଉଁଦ୍ୱାରା କି ଧାର କରଜ ମଧ୍ୟ କରିପାରନ୍ତି। ତା ସହିତ ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିର ସ୍ଥିର ହୋଇ ରହିବେ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ ଏବଂ ଚାକିରିରେ ମଧ୍ୟ ଆପଣ ପାଇଁ ମଧ୍ୟ ବହୁତ କିଛି ଭଲ ରହିବ। ତା ସହିତ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ କିନ୍ତୁ ମଧ୍ୟମ ଧରଣର ଫଳ ଦେଖାଯାଉଛି। ନା ଏତେ ଭଲ ଦେଖାଯାଉଛି, ନା ଏତେ ଖରାପ ଦେଖାଯାଉଛି। ତେଣୁ ବ୍ୟବସାୟରେ ବି ଟିକେ ଆପଣଙ୍କୁ ଇନଭଲ୍ଭ ରହିବା ପାଇଁ ପଡ଼ିବ। ବ୍ୟବସାୟ ଯେହେତୁ ମଧ୍ୟମ ଧରଣର ରହୁଛି, ତେଣୁ ଆପଣଙ୍କୁ ଟିକେ ବ୍ୟବସାୟ ପ୍ରତି ଟିକେ ମନ ବଳାଇବା ପାଇଁ ପଡ଼ିବ। ପଢ଼ାପଢ଼ି ଯଦି ଆମେ ଦେଖିବା, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପାଠପଢ଼ାରେ ଆପଣ ଆଗେଇବେ, ପାଠପଢ଼ା ମଧ୍ୟ ଭଲ କରିବେ ଏବଂ ବିଶେଷ କରି ପାଠପଢ଼ାରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ଏବଂ ଯାହା ଦେଖାଯାଉଛି, ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଠିକ୍ଠାକ୍ ରହିବ। ତେଣୁ ଆପଣଙ୍କୁ ନିଶ୍ଚିତ ସ୍ୱାମୀଙ୍କ ସହିତ ଠିକ୍ ତାଳମେଳ ରଖିକି ଆପଣ ଆଗକୁ ବଢ଼ିବା ପାଇଁ ପଡ଼ିବ ଏବଂ ସେମିତି କିଛି ସମସ୍ୟା ଯେହେତୁ ନାହିଁ ପାରିବାରିକ ଜୀବନରେ। ଏବଂ ଲଭ୍ ଲାଇଫ୍ ଯଦି ଆମେ ଦେଖିବା, ପ୍ରାୟତଃ ଆପଣଙ୍କର ଠିକ୍ଠାକ୍ ରହିବ, କିନ୍ତୁ ଟିକେ ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ତାହେଲେ ସମସ୍ୟା ହେବ ଏବଂ ଝଗଡ଼ାଝାଟି ଦୁଇ ଜଣ ଭିତରେ ହେବାର ଦେଖାଯାଉଛି। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ଥିବାରୁ ଆପଣଙ୍କୁ ଭାବିଚିନ୍ତି ଟିକେ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏବଂ ଯଦି ଆମେ ମାସ ଆରମ୍ଭରୁ ଦେଖିବା ବା 1 ତାରିଖ ଦେଖିବା, ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣାତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଶିବ ମନ୍ଦିର ପ୍ରତ୍ୟେକ ଦିନ ସକାଳେ ଦର୍ଶନ କରନ୍ତୁ। 2 ତାରିଖ ଦିନ କିଛି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିବେ ଏବଂ 3 ତାରିଖ ଦିନ ଦୃଢ଼ ମନ ନେଇ ମଧ୍ୟ କିଛି କାର୍ଯ୍ୟ କରିବେ। 4 ତାରିଖ ଦିନ ମଧ୍ୟ ନିଜର ଧୈର୍ଯ୍ୟ ଆପଣଙ୍କର ବୃଦ୍ଧି ହେବ ଏବଂ କିଛି କାର୍ଯ୍ୟରେ ସଫଳତା ମିଳିପାରେ। 5 ତାରିଖ ଦିନ ମଧ୍ୟ ସୁଖ ହାନି ଦେଖାଯାଉଛି। କାହା ସହିତ ଝଗଡ଼ାଝାଟି ଲାଗିପାରେ, ଘରେ ଅଶାନ୍ତିର ବାତାବରଣ ରହିପାରେ। ତେଣୁ ନିଶ୍ଚିତ ଟିକେ କଣ୍ଟ୍ରୋଲ କରିକି ଚାଲିବେ। 6 ତାରିଖ ଦିନ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ଦେହ ପୀଡ଼ା ମଧ୍ୟ ଦେଖାଯାଉଛି। ତେଣୁ ଦେହକୁ ମଧ୍ୟ ଜଗିବା ନିହାତି ଜରୁରୀ। ଖାଦ୍ୟ ପାନୀୟକୁ ମଧ୍ୟ ନିହାତି ଜରୁରୀ ଜଗନ୍ତୁ। 7 ତାରିଖ ଦିନ ସୁଖ ହାନି ଦେଖାଯାଉଛି, କିଛି କାମରେ ଆପଣଙ୍କୁ ଅସଫଳ ହାତ ଲାଗିପାରେ। ତେଣୁ ନିଶ୍ଚିତ ଆପଣ ଏହି ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାମ ରଖନ୍ତୁ ନାହିଁ। 8 ତାରିଖ ଦିନ ମଧ୍ୟ ଆପଣଙ୍କୁ ଟିକେ ଆଳସ୍ୟ ଘାରିପାରେ, ଅଳସୁଆ ହେଇପାରନ୍ତି, କାମ ଲେଟ୍ରେ ମଧ୍ୟ ହେବ। 9 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ସାହାଯ୍ୟ ପ୍ରାପ୍ତି, କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ ଏବଂ ନିଶ୍ଚିତ ଆପଣ ସଫଳତା ପାଇବେ। 10 ତାରିଖ ଦିନ ମଧ୍ୟ ସେବା ପୂଜା ଦାନ ଧର୍ମରେ ମଧ୍ୟ ସମୟ କାଟିପାରନ୍ତି ଏବଂ ବାପା ମାଆଙ୍କର ସେବା କରିବେ ଏବଂ ଯେଉଁଟା ପାଇଁ ଆପଣଙ୍କ ପାଇଁ ମନ ଟିକେ ଖୁସି ରହିବ। 11 ତାରିଖ ଦିନ ମଧ୍ୟ ଉତ୍ସାହିତ ହେବେ, କିଛି କାର୍ଯ୍ୟରେ ମଧ୍ୟ ସଫଳତା ମିଳିପାରେ ଏବଂ 12 ତାରିଖ ଦିନ ମଧ୍ୟ ଶ୍ରମ ଆପଣଙ୍କର ସଫଳ ହେବାର ଦେଖାଯାଉଛି। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଆପଣଙ୍କ ଶ୍ରମ ସଫଳ ହେବ। 13 ତାରିଖ ଦିନ ସୁଖ ସମ୍ମାନ ପ୍ରାପ୍ତ କରିବେ ଏବଂ ପାରିବାରିକ ଜୀବନ ପ୍ରାୟତଃ ସୁଖଦ ରହିବ। 14 ତାରିଖ ମଧ୍ୟ ଧନ ପ୍ରାପ୍ତି ଯୋଗ ରହୁଛି, କୌଣସି କ୍ଷେତ୍ରରୁ ଧନ ମିଳିପାରେ ଏବଂ 15 ତାରିଖ ଦିନ ମଧ୍ୟ ଉତ୍ସାହିତ ହେବେ, କିଛି କାମରେ ଆପଣଙ୍କୁ ସଫଳତା ମିଳିବ ଏବଂ ମନ ଖୁସି ରହିବ ଏବଂ ପଜିଟିଭ୍ ମଧ୍ୟ ରହିବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପ୍ରଥମ ସପ୍ତାହ ଯେଉଁ ଦେଖାଯାଉଛି 1 ତାରିଖ 15 ତାରିଖ, ପ୍ରାୟତଃ ଆପଣଙ୍କର ଠିକ୍ଠାକ୍ ରହିବ, ଏତେ ଖରାପ ମଧ୍ୟ ବି ନାହିଁ। ଏବଂ ଯଦି ଭିଡ଼ିଓ ଭଲ ଲାଗେ ତା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।